ଟିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 22 ଜାନୁଆରୀ 2024, ସୋମବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, ଆଜି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଆଜି ଉତ୍ତରପ୍ରଦେଶର ଆଧ୍ୟାତ୍ମିକ ନଗରୀ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବ। ବହୁ ପ୍ରତୀକ୍ଷିତ ଏହି ସମାରୋହ ପାଇଁ ପୁରା ଭାରତ ସମେତ ବିଦେଶରେ ମଧ୍ୟ ଭକ୍ତମାନେ ଉତ୍ସାହିତ ଅଛନ୍ତି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଓଡ଼ିଶାବାସୀ ମଧ୍ୟ ଉତ୍ସାହିତ ଅଛନ୍ତି। ଗାଁରୁ ସହର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରଭୁ ରାମଙ୍କ ପାଇଁ ଧାର୍ମିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗୁଡ଼ିକର ଆୟୋଜନ ମଧ୍ୟ କରାଯାଇଛି। ବିଶେଷ ଭାବରେ ପୂଜା ଦୋକାନ ଗୁଡ଼ିକରେ ଦୀପ ଓ ତଥା ରାମ ହନୁମାନ ଫଟୋ ଥିବା କମଳା ରଙ୍ଗର ପତାକା ଭଲ ବିକ୍ରି ହେଉଛି। ନମ୍ବର 2, 75ତମ ଗଣତନ୍ତ୍ର ଦିବସ। ଆଉ ମାତ୍ର 4 ଦିନ ପରେ ସମଗ୍ର ଭାରତ ସମେତ ଓଡ଼ିଶାରେ ମଧ୍ୟ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ଆସନ୍ତା 26 ତାରିଖରେ ସମଗ୍ର ଦେଶରେ ସାଧାରଣତନ୍ତ୍ର ଦିବସ ବେଶ ଧୁମଧାମରେ ପାଳନ କରାଯିବ। ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଓ ଜିଲ୍ଲା ମୁଖ୍ୟାଳୟଗୁଡ଼ିକରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ କରାଯିବ। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ରାଜ୍ୟପାଳ ରଘୁବର ଦାସ ଭୁବନେଶ୍ୱରରେ ହେବାକୁ ଥିବା ରାଜ୍ୟସ୍ତରୀୟ ସମାବେଶରେ ଜାତୀୟ ପତାକା ଉତ୍ତୋଳନ କରିବେ। ସେହିପରି ମନ୍ତ୍ରୀ ଓ ଅନ୍ୟ ଅଧିକାରୀମାନେ ଅନ୍ୟ ସ୍ଥାନରେ ବା ଅନ୍ୟ ଜିଲ୍ଲାରେ ପତାକା ଉତ୍ତୋଳନ କରିବେ। ନମ୍ବର 3, ଉଦ୍ଘାଟିତ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଆସନ୍ତା 24 ତାରିଖରେ ଉଦ୍ଘାଟିତ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ସତ୍ୟବାଦୀରେ ନିର୍ମିତ ହୋଇଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟ କୋଠାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାହ୍ନ 11:30 ରହିଛି ଉଦ୍ଘାଟନ ସମୟ। ଏନେଇ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଥାଉ କି, 2018ରେ ବହୁ ପ୍ରତୀକ୍ଷିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀରେ ପ୍ରତିଷ୍ଠା ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ଏହାପରେ 2021ରେ ଟେଣ୍ଡର ପ୍ରକ୍ରିୟା ସରିବା ସହ କାମ ଆରମ୍ଭ ହୋଇଥିଲା। ଆଉ ଏବେ କାମ ସରିବା ପରେ ବିଶ୍ୱବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ନମ୍ବର 4, ଦ୍ୱାଦଶ ସହ ଏକାଦଶରେ ବି ହେବ ବୋର୍ଡ ପରୀକ୍ଷା। ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଗକୁ ଆଉ ରହିବନି ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାର ଚାପ। 2025 ଶିକ୍ଷାବର୍ଷରୁ ଏକାଦଶ ଶ୍ରେଣୀରେ ବି ହେବ ବୋର୍ଡ ପରୀକ୍ଷା। ଏକାଦଶରେ ବୋର୍ଡ ପରୀକ୍ଷା ଦେବେ କି ନାହିଁ, ଏହା ହେବ ଛାତ୍ରଛାତ୍ରୀଙ୍କ ଇଚ୍ଛାଧୀନ। ଯେଉଁମାନେ ଏକାଦଶରେ ବୋର୍ଡ ପରୀକ୍ଷାରେ ଭଲ ମାର୍କ ରଖିଥିବେ, ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଭଲ ନ କଲେ ବି ଏକାଦଶର ମାର୍କକୁ ଚୂଡ଼ାନ୍ତ ମାର୍କ ହିସାବରେ ଚୟନ କରିପାରିବେ। ନମ୍ବର 5, ଭାରତର ବିମାନ ଆଫଗାନିସ୍ତାନରେ କ୍ରାସ୍। ଭାରତର ବିମାନ ଦୁର୍ଘଟଣା। ଭାରତରୁ ରୁଷର ମସ୍କୋ ଯାଉଥିବା ଏକ ଯାତ୍ରୀବାହୀ ବିମାନ ମଝି ଆକାଶରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ ଅନେକ ଯାତ୍ରୀ ଥିବା ସୂଚନା ମିଳିଛି। କିଭଳି ଦୁର୍ଘଟଣା ହେଲା, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନି। ଭାରତୀୟ ବିମାନଟି ମସ୍କୋ ଯାଉଥିବା ବେଳେ ଆଫଗାନିସ୍ତାନର ୱାଖନ ସ୍ଥିତ ବାଡଖାନସ୍ତାନ ଅଞ୍ଚଳରେ କ୍ରାସ୍ କରିଥିବା କୁହାଯାଉଛି। ଦୁର୍ଘଟଣାଗ୍ରସ୍ତ ଥିବା ବିମାନରେ ଅନେକ ଭାରତୀୟ ଯାତ୍ରୀ ଥିବା କୁହାଯାଉଛି। ନମ୍ବର 6, ପୋଲିସ ଅଧିକାରୀଙ୍କୁ ମିଳିବ ରାଜ୍ୟପାଳ ପୋଲିସ ପଦକ। 2023 ପାଇଁ ରାଜ୍ୟପାଳ ପୋଲିସ ପଦକ ଘୋଷଣା ହୋଇଛି। 20 ଜଣ ପୋଲିସ ଅଧିକାରୀଙ୍କୁ ଏହି ସମ୍ମାନଜନକ ପଦକ ମିଳିବ। ଏଥିରେ ଦୁଇ ଜଣ ଆଇଜିଙ୍କୁ ରାଜ୍ୟପାଳ ପୋଲିସ ପଦକ ମିଳିବ। ଏହି କ୍ରମରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲାଙ୍କୁ ଏବଂ କ୍ରାଇମବ୍ରାଞ୍ଚ ଆଇଜି ସଫିନ ଅହମ୍ମଦଙ୍କୁ ଏହି ସମ୍ମାନଜନକ ପଦକ ମିଳିବ। ଗଞ୍ଜାମ ଓ ସମ୍ବଲପୁର ଏସ୍ପିଙ୍କୁ ମଧ୍ୟ ଏହି ସମ୍ମାନଜନକ ପଦକ ମିଳିବାର ସୂଚନା ରହିଛି। ନମ୍ବର 7, ଭାରତର ପ୍ରଥମ ଡାର୍କ ସ୍କାଏ ପାର୍କ। ମହାରାଷ୍ଟ୍ରର ପେଞ୍ଚ ବ୍ୟାଘ୍ର ସଂରକ୍ଷଣକୁ ଦେଶର ପ୍ରଥମ ତଥା ଏସିଆର ପଞ୍ଚମ ଡାର୍କ ସ୍କାଏ ପାର୍କ ବା ଅନ୍ଧକାରାଚ୍ଛନ୍ନ ଆକାଶ ଉଦ୍ୟାନ ମାନ୍ୟତା ମିଳିଛି। ସୂଚନାଯୋଗ୍ୟ, ଡାର୍କ ସ୍କାଏ ପାର୍କ ହେଉଛି ଏଭଳି ଏକ ଅଞ୍ଚଳ, ଯାହା ଚତୁଃପାର୍ଶ୍ୱରେ କୃତ୍ରିମ ଆଲୋକ ପ୍ରଦୂଷଣ ଉପରେ କଟକଣା ଲାଗୁ କରାଯାଇ ରାତ୍ରିଚର ଜୀବଙ୍କୁ ସୁରକ୍ଷିତ ରଖାଯାଇଥାଏ। ରାତିର ଆକାଶକୁ ସୁରକ୍ଷିତ ରଖିବା ସହିତ ଆଲୋକ ପ୍ରଦୂଷଣରେ ବାଧା ଦେଇଥିବାରୁ ସମ୍ପ୍ରତି ଏ ରାଷ୍ଟ୍ରୀୟ ଉଦ୍ୟାନ ଜ୍ୟୋତିର୍ବିଦ୍ୟା ପ୍ରତି ଆଗ୍ରହୀ ବ୍ୟକ୍ତିମାନଙ୍କ ପାଇଁ ଆଦର୍ଶ ସ୍ଥାନ ହୋଇପାରିଛି। ନମ୍ବର 8, ପ୍ରାଣ ପ୍ରତିଷ୍ଠା ସମୟରେ ସାବଧାନ ରହିବାକୁ ସରକାର ଦେଲେ ଚେତାବନୀ। ଅଯୋଧ୍ୟାରେ ନବନିର୍ମିତ ହୋଇଥିବା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଚାରିଆଡ଼େ ଉତ୍ସବ ମୁଖର ଥିବା ଦେଖିବାକୁ ମିଳୁଛି। ଏହି ଉତ୍ସବ ସମୟରେ ଲୋକଙ୍କୁ ସତର୍କ ରହିବାକୁ ସରକାରୀ ଚେତାବନୀ ଦେଇଛନ୍ତି, କାରଣ ଏଭଳି ସମୟରେ ସାଇବର ଅପରାଧୀ ସକ୍ରିୟ ହୋଇଯାଇଛନ୍ତି। ତେଣୁ ଲୋକେ ଠକେଇର ଶିକାର ହେବାର ଅନେକ ସମ୍ଭାବନା ରହିଛି ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ ଚେତାବନୀ ଦିଆଯାଇଛି। ଯଦି ଆପଣଙ୍କ ପାଖକୁ ଏଭଳି ମେସେଜ ଆସୁଛି, ତେବେ ସାବଧାନ ରୁହନ୍ତୁ। ପୂର୍ବରୁ ସୂଚନା ନଥିବା କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଭୁଲବଶତଃ ଯଦି କ୍ଲିକ୍ ହେବାର ଭୟ ରହୁଛି, ତେଣୁ ଏମିତି ମେସେଜ ଦେଖିବା କ୍ଷଣି ହିଁ ଡିଲିଟ୍ କରିଦିଅନ୍ତୁ। ନମ୍ବର 9, 107 ଦିନରେ ଇସ୍ରାଏଲ ହମାସ ଯୁଦ୍ଧ। ଗତ ବର୍ଷ ଇସ୍ରାଏଲ ଏବଂ ହମାସ ମଧ୍ୟରେ ହିଂସାତ୍ମକ ବିବାଦ ଆରମ୍ଭ ହୋଇଥିଲା। ଅକ୍ଟୋବର 7, 2023ରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ ପରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ସେନାମାନେ ଗାଜା ଅଞ୍ଚଳରେ ହମାସ ଆତଙ୍କବାଦୀ ଟାର୍ଗେଟରେ ଲଗାତାର ବୋମା ମାଡ଼ କରୁଛନ୍ତି। ଗତ 107 ଦିନ ମଧ୍ୟରେ ହୋଇଥିବା ହିଂସାତ୍ମକ ସଂଘର୍ଷରେ 25,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରବିବାର କହିଛି ଯେ 3 ମାସରୁ ଅଧିକ ସମୟ ଧରି ଇସ୍ରାଏଲ ଏବଂ ହମାସ ଶାସକମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି। ନମ୍ବର 10, ଟଙ୍କା କାରବାର ନେଇ ସତର୍କ କଲେ ପିସିସି ସଭାପତି। 2024 ସାଧାରଣ ନିର୍ବାଚନ ପାଇଁ ସବୁ ଦଳର ଜୋରଦାର ପ୍ରସ୍ତୁତି ଚାଲିଛି। ଏହାରି ଭିତରେ କଂଗ୍ରେସ ଟିକେଟ ପାଇଁ ଟଙ୍କା କାରବାର ହେଉଥିବା ଖବର ଚର୍ଚ୍ଚାକୁ ଆସିବା ପରେ ସତର୍କ କରାଇଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଉଭୟ ବିଧାନସଭା ଓ ଲୋକସଭା ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ ଦିଆଯିବାର ପ୍ରତିଶ୍ରୁତି ଦେଇ କିଛି ବ୍ୟକ୍ତିବିଶେଷ ଟଙ୍କା ଆଦାୟ କରୁଥିବା ଖବର ପିସିସି ସଭାପତିଙ୍କ ନଜରକୁ ଆସିଥିଲା। ଏଭଳି ଖବର ସାମ୍ନାକୁ ଆସିବା ପରେ ସବୁ ଜିଲ୍ଲା ସଭାପତି ଓ ରାଜ୍ୟ ସାମ୍ମୁଖ୍ୟଙ୍କୁ ପିସିସି ପକ୍ଷରୁ ଚିଠି ଦିଆଯାଇଛି। ନମ୍ବର 11, ଏଲ୍ଆଇସିର ନୂତନ ପ୍ଲାନ୍ ଜୀବନଧାରା 2। ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସିର ନୂତନ ଉତ୍ପାଦ ଜୀବନଧାରା 2ର ସର୍ବଭାରତୀୟ ଉନ୍ମୋଚନ ନିକଟରେ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏଲ୍ଆଇସିର ଅଧ୍ୟକ୍ଷ ସିଦ୍ଧାର୍ଥ ମହାନ୍ତି ନିଗମର ବରିଷ୍ଠ ପଦାଧିକାରୀଙ୍କ ଉପସ୍ଥିତିରେ ଉକ୍ତ ପ୍ଲାନ୍କୁ ଉନ୍ମୋଚନ କରିଥିଲେ। ଏହି ପ୍ଲାନ୍ ଆଜିଠାରୁ ବିଧିବଦ୍ଧ ଭାବେ ବଜାରରେ ଉପଲବ୍ଧ ହେବ ବୋଲି ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଏହି ପ୍ଲାନ୍ ଏକ ଇଣ୍ଡିଭିଜୁଆଲ ସେଭିଂ ଏବଂ ଡେଫର୍ଡ ଆନ୍ୟୁଟି ପ୍ଲାନ୍ ହୋଇଥିବା ବେଳେ ଏହାର ପଞ୍ଜୀକରଣ ଅବଧି ସର୍ବନିମ୍ନ 20 ବର୍ଷ ରହିଛି। ନମ୍ବର 12, 27ରେ ମା ସମଲେଶ୍ୱରୀଙ୍କ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ରୂପାନ୍ତରିତ ମନ୍ଦିର ଓ ପରିକ୍ରମା ପ୍ରକଳ୍ପ ଆସନ୍ତା 27 ତାରିଖରେ ଲୋକାର୍ପିତ ହେବ। ମଧ୍ୟାହ୍ନ 12:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଭବ୍ୟ ପ୍ରକଳ୍ପର ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ମୁଖ୍ୟମନ୍ତ୍ରୀ ହୋମଯଜ୍ଞରେ ସାମିଲ ହୋଇ ଦେବୀଙ୍କୁ ଆରାଧନା କରିବେ। ସମଲେଶ୍ୱରୀ ଅସ୍ଥାୟୀ ଟ୍ରଷ୍ଟ ବୋର୍ଡ କାର୍ଯ୍ୟାଳୟ ତରଫରୁ ରବିବାର ଏହି ସୂଚନା ଦେଇଛନ୍ତି। ନମ୍ବର 13, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ନେଇ ଶୁଭେଚ୍ଛା ଜଣାଇଲେ ଦକ୍ଷିଣ ଆଫ୍ରିକା କ୍ରିକେଟର। ଭାରତ ସମେତ ସମଗ୍ର ବିଶ୍ୱର ଆଖି 22 ଜାନୁଆରୀ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ଅଯୋଧ୍ୟା ଉପରେ ରହିବ। ଆଜି ଅର୍ଥାତ୍ ଜାନୁଆରୀ 22, 2024ରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟାରେ ଇତିହାସ ସୃଷ୍ଟି ହେବାକୁ ଯାଉଛି। ସୋମବାର ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ସମୟରେ ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ଭାରତୀୟ ପ୍ରଶଂସକଙ୍କୁ ରାମ ମନ୍ଦିର ଉଦ୍ଘାଟନ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 14, କୁହୁଡ଼ି ଯୋଗୁଁ ସମୁଦ୍ରରେ ମାଛ ଧରା ବାଧାପ୍ରାପ୍ତ। ଭୋଗରାଇ ଅଞ୍ଚଳରେ ଗତ 5 ଦିନ ଧରି ଲାଗି ରହିଥିବା କୋହଲା ପାଗକୁ ଘନ କୁହୁଡ଼ି ଫଳରେ ସମୁଦ୍ରରେ ମାଛ ଧରା ବାଧାପ୍ରାପ୍ତ ହୋଇଛି। ମାଛ ଧରିବାକୁ ଯାଇ ନପାରି ଶହ ଶହ ଡଙ୍ଗା ସମୁଦ୍ର କୂଳରେ ଅଟକି ରହିଛି। ଭୋଗରାଇ ବ୍ଲକର ଉଦୟପୁର, ତାଳସାରୀ, ଚାନ୍ଦ୍ରବାଲି ମୁହାଣ ଦେଇ ପ୍ରତିଦିନ ଶହ ଶହ ମତ୍ସ୍ୟଜୀବୀ ପାରମ୍ପରିକ ଡଙ୍ଗା ସାହାଯ୍ୟରେ ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି। ଘନ କୁହୁଡ଼ି ଯୋଗୁଁ ପଥଭ୍ରଷ୍ଟ ହେଉଥିବାରୁ ସମୁଦ୍ରକୁ ଯାଉନଥିବା ମତ୍ସ୍ୟଜୀବୀ ରବୀନ୍ଦ୍ର ଗଙ୍ଗେଇ ପ୍ରକାଶ କରିଛନ୍ତି। ନମ୍ବର 15, ବାହାନଗା ଟ୍ରେନ୍ ଟ୍ରାଜେଡିର ବଡ଼ ଆକ୍ସନ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବଡ଼ ଆକ୍ସନ। ଦୁଇ ଅଫିସର ଚାକିରିରୁ ବହିଷ୍କୃତ କଲା ରେଳ ବିଭାଗ। ଘଟଣାର ତଦନ୍ତ ରିପୋର୍ଟ ପରେ ଆକ୍ସନ ନେଇଛି ରେଳ ବିଭାଗ। ସୂଚନା ଅନୁଯାୟୀ, ଷ୍ଟେସନ ସୁପରିଟେଣ୍ଡେଣ୍ଟ ଏସ୍.ବି. ମହାନ୍ତି ଏବଂ ଡିଭିଜନାଲ ଟ୍ରାଫିକ ଇନ୍ସପେକ୍ଟର ଏ.କେ. ଖୁଣ୍ଟିଆଙ୍କୁ ବହିଷ୍କାର କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ଜୁନ୍ 2 ତାରିଖରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ 293 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଆହତ ହୋଇଥିଲେ।